ମଲା ପୁଅକୁ ଆଉ କେତେ ବଦନାମ କରିବ? ଜୀବିତ ଥିଲାବେଳେ ଆଡ଼ ଆଖିରେ ଦେଖୁନଥିଲ, ଆଉ ଏବେ ମଲା ପରେ ବି ଝିଅ ପାଇଁ ପୁଅକୁ ଏବେ ବଦନାମ କରି ଚାଲିଛ। ଏଭଳି କିଛି କହି ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ କରିଛନ୍ତି ରାହୁଲ ମହାରଣାଙ୍କ ପତ୍ନୀ ତୃଷ୍ଣା ମହାରଣା। ଶାଶୁ ଶ୍ୱଶୁର ନିଜରି ପୁଅକୁ ମଦୁଆ କହୁଥିବା ବେଳେ ସହି ପାରିନାହାନ୍ତି ତୃଷ୍ଣା। ଆଉ ଶେଷରେ ଭିଡିଓ କରି ଖୋଲିଛନ୍ତି ନଣନ୍ଦ ନଣଦେଇଙ୍କ ମୁଖା। ଝିଅ ଜ୍ୱାଇଁ ପ୍ରେମରେ ପାଗଳ ହୋଇ ପୁଅକୁ ଏବେ ଘୋଡ଼ା ମଦୁଆ କହିବାକୁ ପଛଉ ନାହାନ୍ତି ରାହୁଲଙ୍କ ମା ବାପା, ଯାହାକୁ ବିରୋଧ କରିଛନ୍ତି ପତ୍ନୀ ତୃଷ୍ଣା। କହିଛନ୍ତି, ରାହୁଲ ପୂର୍ବରୁ ବି ମଦ ପିଉଥିଲେ, କିନ୍ତୁ ତାଙ୍କୁ କେବେ କେହି ଆକଟ କରିନଥିଲେ। ମଦ ଛଡ଼ାଇବାକୁ ନା ବାପା, ନା ମା, ନା ଭଉଣୀ, ଏମିତିକି ନଣଦେଇ ମଧ୍ୟ ମଦ ଆଣିବାକୁ କହୁଥିଲେ। କେହି ଛଡ଼ାଇବାକୁ ଚେଷ୍ଟା କରୁନଥିବା ବେଳେ ତୃଷ୍ଣା ନିଜେ କହିଛନ୍ତି, ରାହୁଲଙ୍କ ମଦ ଛଡ଼ାଇବାକୁ ତାଙ୍କୁ ସେ ମେଡିସିନ ଦେଇଥିଲେ, କିନ୍ତୁ ରାହୁଲ ମଦ ଛାଡ଼ି ପାରିନଥିଲେ। କିନ୍ତୁ ଏବେ ତାଙ୍କ ମୃତ୍ୟୁ ପରେ ରାହୁଲଙ୍କୁ ମଦୁଆ କହି ଝିଅ ଜ୍ୱାଇଁ ସପକ୍ଷରେ ଯାଉଛନ୍ତି ରାହୁଲଙ୍କ ମା ବାପା। ଆଉ ପୁଅକୁ ମଦୁଆ କହି ଜାଣି ଶୁଣି ପୁଅ ମାମଲାକୁ ଚପେଇବାକୁ ଚେଷ୍ଟା କରୁଛନ୍ତି ରାହୁଲଙ୍କ ପରିବାର। ଏଭଳି କିଛି ଓଲଟା ଅଭିଯୋଗ କରିଛନ୍ତି ପତ୍ନୀ ତୃଷ୍ଣା। ଏମିତିକି ହ୍ୱାଟ୍ସଆପ୍ ଚାଟ୍ ମଧ୍ୟ ସେୟାର କରିଛନ୍ତି, ଯେଉଁଥିରେ ସୋନାଲିଙ୍କ ସ୍ୱାମୀ ରାହୁଲକୁ ମଦ ଆଣିବାକୁ ମେସେଜ କରିଥିଲେ। ଆଉ ଯେଉଁଠି ଝିଅ ଜ୍ୱାଇଁ ହିଁ ଭାଇକୁ ମଦୁଆ ବନାଇବାକୁ ପଛେଇ ନାହାନ୍ତି, ସେଇଠି ଏବେ ସେଇ ମୃତ ଭାଇକୁ କାହିଁକି ବଦନାମ କରାଯାଉଛି କହି ସୋସିଆଲ ମିଡିଆରେ ବର୍ଷିଛନ୍ତି ତୃଷ୍ଣା ମହାରଣା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।